ବିହାରରେ କାଳବୈଶାଖୀର ତାଣ୍ଡବ। ବଜ୍ରପାତ ହେତୁ 33 ଜଣଙ୍କର ମୃତ୍ୟୁ ଘଟିଛି। ଭଗଲପୁର ଜିଲ୍ଲାରେ ସର୍ବାଧିକ 7 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ମୁଜାଫରପୁର ଜିଲ୍ଲାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କାଳବୈଶାଖୀ ଯୋଗୁଁ ଭାଙ୍ଗିଥିବା ଘର, ଫସଲର ଆକଳନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଘୂର୍ଣ୍ଣିବଳୟ ଓ ପାଣି ଯୋଗୁଁ ଅନେକ ଗଛ ଖସି ପଡ଼ିଥିବା ବେଳେ ପାଟନାର ମେନେରରେ 6ଟି ଡଙ୍ଗା ବୁଡ଼ିଯାଇଛି। 60 କିଲୋମିଟର ବେଗରେ ଘୂର୍ଣ୍ଣିବଳୟ ଓ ବର୍ଷା ଯୋଗୁଁ ରାଜ୍ୟରେ ସାଧାରଣ ଜୀବନ ବ୍ୟାହତ ହୋଇଛି। ବିଶେଷ କରି ଉତ୍ତର ବିହାର, ପୂର୍ବ ବିହାର ଏବଂ କୋଶି ସୀମାଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ସହରର ବିଭିନ୍ନ ଅଞ୍ଚଳରେ ପ୍ରାୟ 55ଟି ପୋଲ ଏବଂ 5ଟି ଟ୍ରାନ୍ସଫର୍ମର ଗଡ଼ି ପଡ଼ିଛି। ଘୂର୍ଣ୍ଣିବଳୟ ଓ ଜଳ ମଧ୍ୟରେ ପାଟନା ସମେତ ଅନେକ ଜିଲ୍ଲାରେ ଗଛ ଓ ବିଦ୍ୟୁତ୍ ପୋଲ ଭାଙ୍ଗି ଯାଇଛି। ଝଡ଼ ଯୋଗୁଁ ପାଟନାରେ ରେଳ ଚଳାଚଳ ସହିତ 20 ମିନିଟ୍ ପାଇଁ ବିମାନ ସେବା ବ୍ୟାହତ ହୋଇଥିଲା।